କଟକ ଜିଲ୍ଲା ସାଲେପୁରରେ ପ୍ରଥମ ଥର ପାଇଁ ବିନା ଅସ୍ତ୍ରୋପଚାରରେ ଆୟୁର୍ବେଦିକ ଚିକିତ୍ସା ପଦ୍ଧତିରେ କମ୍ ସମୟ ମଧ୍ୟରେ ସହଜ ଉପାୟରେ ଚିକିତ୍ସା କରାଯାଉଛି। ପୁରୀ ଅଞ୍ଚଳର ପ୍ରଫେସର ଡକ୍ଟର ଅଜିତ କୁମାର ସାମଲ ସାଲେପୁରର ଏସ୍ବିଆଇ ବ୍ୟାଙ୍କ ନିକଟରେ ପ୍ରତି ଗୁରୁବାର ଦିନ ସୁଶ୍ରୁତ ପାଇଲ୍ସ କ୍ଲିନିକ୍ରେ ଚିକିତ୍ସା କରୁଛନ୍ତି। ଏଠାରେ ଚିକିତ୍ସା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ମାତ୍ରାରେ ରୋଗୀ ଆସି ସୁସ୍ଥ ହୋଇ ଫେରୁଥିବା ଜଣାପଡ଼ିଛି।
ସନାତନ ଲେଙ୍କା, ଯାଜପୁର ଜିଲ୍ଲା ବରାଙ୍ଗ ଗ୍ରାମ ଘର। ଯେ ଖବର ପାଇଲି ପୁରୀଠାରେ ସୁଶ୍ରୁତ ପାଇଲ୍ସ କ୍ଲିନିକ୍ ଡକ୍ଟର ଅଜିତ ସାସମଲଙ୍କ ଦ୍ୱାରା ଏଇଟା ନିର୍ମିତ ଏବଂ ସେଇଠାରେ ନିଜେ ବିନା ଅପରେସନରେ ସକ୍ସେସଫୁଲି ମୋର ଏ କାମ ସବୁ ହେଲା। ହେଲା ପରେ ପାଖାପାଖି 14 ଜଣ ଏଇ ବିନା ଅସ୍ତ୍ରୋପଚାରରେ ତାଙ୍କର ପାଇଲ୍ସ ଭଲ ହେବା ସହିତ ଏଇ ଗତ ଅଗଷ୍ଟ 15 ତାରିଖ ଦିନ ମଧ୍ୟ ଦୁଇ ଜଣ ପେସେଣ୍ଟ ନେଇ ଆସିଥିଲି, ସେମାନେ ସୁସ୍ଥ ଅଛନ୍ତି। ଆଜି ଚେକଅପ୍ ପାଇଁ ଆସିଥିଲି, ସେମାନେ ଅତି ଖୁସି ଅଛନ୍ତି ଓ ଅନେକ ପେସେଣ୍ଟ ଅଛନ୍ତି, ଆସିବା ପାଇଁ ମଧ୍ୟ ଲାଇନ୍ରେ ଅଛନ୍ତି। ବହୁତ ଭଲ ଲାଗୁଛି ଏବଂ ସାର୍ଙ୍କ ହ୍ୟାଣ୍ଡ ମଧ୍ୟ ଅତି ସୁନ୍ଦର। ଏ ଯେଉଁମାନେ ସାଙ୍ଗରେ ଆଜି ଆସିଛନ୍ତି, ସେ କହୁଛନ୍ତି, ସାର୍ ଘରକୁ ଦେଖା କରାଯିବୁ, ବହୁତ ଭଲ ଦେବତା ଭଳିଆ ଲୋକ, ବହୁତ ଭଲ ଲାଗୁଛି। କାହାର କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ 14 ଜଣ ଆଗରୁ ହେଇଛନ୍ତି ତାଙ୍କର ପ୍ରୋବ୍ଲେମ୍ ନାହିଁ। ଏବେ ଯେଉଁ ଦୁଇ ଜଣ ହେଲେ ସେମାନେ ମଧ୍ୟ ସୁସ୍ଥ ଅଛନ୍ତି, ଆଜି ଚେକଅପ୍ ହେଇଯାଉଛନ୍ତି।
ମୁଁ ପ୍ରଫେସର ଡକ୍ଟର ଅଜିତ କୁମାର ସାସମଲ, ସୁଶ୍ରୁତ ପାଇଲ୍ସ କ୍ଲିନିକରୁ କହୁଛି। ଆମର ଏଠି ଯେଉଁ ଚିକିତ୍ସା କରାହେଉଛି, ଚିକିତ୍ସା ପଦ୍ଧତିଟା ହେଉଛି ପୁରା ପିଓର ଆୟୁର୍ବେଦିକ ଟ୍ରିଟମେଣ୍ଟ କରାହେଉଛି, ଯେଉଁଟାକି ବିନା ଅପରେସନରେ ଅର୍ଶ, ଭଗନ୍ଦର, ମଳକଣ୍ଟକ ରୋଗର ଏଠି ଚିକିତ୍ସା କରାହେଉଛି। ଯେଉଁଟା ଆମର କ୍ଷାରସୂତ୍ର ପଦ୍ଧତି ଅଛି, କ୍ଷାର ଉଦକ, କ୍ଷାର ଲେପ, ଏସବୁ ପଦ୍ଧତିରେ ଆମର ଏଠି ଚିକିତ୍ସା କରାହେଉଛି, ଯେଉଁଟାକି ବିନା ଅପରେସନରେ ମାତ୍ର 15ରୁ 20 ମିନିଟ୍ ଚିକିତ୍ସା ଲାଗୁଛି। ଆଉ 15-20 ମିନିଟ୍ ରେଷ୍ଟ ନେବେ, ତାପରେ ପେସେଣ୍ଟ ଯେଉଁଠୁ ଆସିବେ ସେମିତି ଆରାମସେ ଯାଇପାରିବେ, କିଛି ଅସୁବିଧା ନାହିଁ। ଭଲ, ଏଥିରେ କିଛି ପେନଫୁଲ୍ ନାହିଁ, ପେନଲେସ୍ ଟ୍ରିଟମେଣ୍ଟ। ଆଉ ଏଥିରେ କିଛି ବ୍ଲିଡ଼ିଂ ହେବାର ନାହିଁ କିମ୍ବା କିଛି ଯେଉଁ କଟାକଟି ବିନା ଅପରେସନ୍ ବାଲା ଏଠି ଆମର ହେଇପାରୁଛି। ଆଉ 15ରୁ 20 ଦିନ ଭିତରେ ପୁରା ପେସେଣ୍ଟ ଆରୋଗ୍ୟ ହେଇକି ଏଠି ଯାଇପାରୁଛନ୍ତି।
ଆପଣ ସାଲେପୁର କ୍ଲିନିକ୍
ମେ 15ରେ ଆମର ଏଠି ଆରମ୍ଭ ହେଇଥିଲା। ଆଜି ପର୍ଯ୍ୟନ୍ତ 75ଟା କେସ୍ ଆଜି ପର୍ଯ୍ୟନ୍ତ ସକ୍ସେସ୍ ହେଇଛି, ଯେଉଁଟାକି ବିନା ଅପରେସନରେ। ଆଉ ଆଜି ପର୍ଯ୍ୟନ୍ତ ସେମାନେ ସବୁ ଠିକ୍ ଅଛନ୍ତି। ଆଉ ଯେଉଁମାନେ ଆସିଛନ୍ତି ବି ଏବେ ଚେକଅପ୍ ପାଇଁ, ତାଙ୍କୁ ବି ଆପଣ ପଚାରି ପାରନ୍ତି। କାରଣ ମୁଁ ଯଦି ମିଛ କହୁଥିବି, ଆପଣ ପେସେଣ୍ଟଙ୍କର ବି ପଚାରିକି ଆପଣ ନେଇପାରିବେ ଯେ କିଏ କେମିତି ଠିକ୍ ଅଛନ୍ତି କି ନାହିଁ। ମୋର ଯେତିକି ପେସେଣ୍ଟ ମୁଁ ଟ୍ରିଟମେଣ୍ଟ କରିଛି, ଆଜି ପର୍ଯ୍ୟନ୍ତ ସମସ୍ତେ ଠିକ୍ ଅଛନ୍ତି, କାହାର ରିକରେନ୍ସ ହେଇନାହିଁ।
ମୋ ନାଁ ଦମୟନ୍ତୀ ଲେଙ୍କା, ଯାଜପୁର ଜିଲ୍ଲା ବରାଙ୍ଗ ଗ୍ରାମରୁ ମୁଁ ଆସିଛି। ତ 2 ବର୍ଷ ତଳେ ମୋର ଏଇ ପାଇଲ୍ସ ପ୍ରୋବ୍ଲେମ୍ ବାହାରିଥିଲା। ତ ବହୁତ ଟ୍ରିଟମେଣ୍ଟ ହେଇଛି, ଅନେକ ଜାଗାରୁ ମେଡ଼ିସିନ ଖାଇଛି, କିନ୍ତୁ କୌଣସି ଆଶ୍ୱସ୍ତି ଲାଭ ହେଲାନି। ତାପରେ ଡକ୍ଟର ଅଜିତ ସାସମଲଙ୍କ ବିଷୟରେ ଜାଣିଲି, ଶୁଣିଲି। ତ ସୁଶ୍ରୁତ ପାଇଲ୍ସ କ୍ଲିନିକ୍ ତାଙ୍କର, ତ ସେଠି ଆସିକି ଟ୍ରିଟମେଣ୍ଟ ହେଲି। ତ ଏତେ ସୁନ୍ଦର ଭାବରେ ସାର୍ ଟ୍ରିଟମେଣ୍ଟ କଲେ। ତାପରେ ସେଠି କିଛି ଦିନ ଚିକିତ୍ସା ହେଲା ପରେ ତାପରେ ମୋର ଆଉ କୌଣସି ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ବାହାରିନି। ତାପରେ ମୋତେ ଯେଉଁମାନେ ବି ପଚାରନ୍ତି, ଏଥିରୁ କେମିତି କ'ଣ ନିସ୍ତାର ପାଇଲ, ତାପରେ ସେମାନଙ୍କୁ ମୁଁ କହେ ଯେ ଏମିତି ସାର୍ଙ୍କ ପାଖରେ ଟ୍ରିଟମେଣ୍ଟ ହେଇଥିଲି। ତ ସେମାନେ ଏବେ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ଆମେ ସେଇଠି ହିଁ ଅନେକ ଜାଗାରେ ତ ଟ୍ରିଟମେଣ୍ଟ ନେଲୁଣି, କିଛି ଫାଇଦା ହେଉନି, ତେଣୁ ଆମେ ସାର୍ଙ୍କ ପାଖରେ ହିଁ ଟ୍ରିଟମେଣ୍ଟ ହେବୁ। ତାପରେ ସେମାନଙ୍କୁ ନେଇକରି ଆଜି ମୁଁ ଆସିଥିଲି ସାର୍ଙ୍କ ପାଖକୁ। ସାର୍ଙ୍କୁ ଅଶେଷ ଧନ୍ୟବାଦ ଯେ ମୋତେ ଏଥିରୁ ମାନେ ମୁକ୍ତି ଦେଇଛନ୍ତି ଏ ରୋଗରୁ। ତ ଅନେକ ଅନେକ ଧନ୍ୟବାଦ ସାର୍ଙ୍କୁ।
ସାର୍, ଆପଣଙ୍କ ସାର୍ ଯେଉଁ ଆସିଥିଲେ କ୍ଲିନିକକୁ ଆପଣ?
ଏଠି ମୁଁ ବିନା ଅପରେସନରେ ଟ୍ରିଟମେଣ୍ଟ ହେଇଥିଲି ଆଉ ମୋର କୌଣସି ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ବାହାରିନି, ଏକଦମ ମୁଁ ସୁସ୍ଥ ଅଛି। ତେଣୁ ସାର୍ଙ୍କୁ ଅଶେଷ ଧନ୍ୟବାଦ।
ଆମେ ବାସୁଦେବ ପ୍ରଧାନ, ଆସିଥିଲି ରାହାମାରୁ। ଏଇଠି ତ ବିନା ଅପରେସନରେ ଟ୍ରିଟମେଣ୍ଟ ହେଉଛି। ଆଉ ମୁଁ ବି ଏଠି ହେଇଛି ଏବେ, ଆଜି ଆସିଥିଲି, ଆଜି ଅପରେସନ୍ ମୋର ହେଇଛି। ଅପରେସନ୍ ତ ନୁହଁ, ବିନା ଅପରେସନରେ ଏଇଟା ହେଉଛି ଏଠି ଆଉ।
ଆପଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଭଲ ଲାଗୁଛି।
ସାଲେପୁରରୁ କମଳାକାନ୍ତ ଦାସଙ୍କ ରିପୋର୍ଟ, ସୁଶାସନ ଲାଇଭ୍।